ଚୋରି ଧନ ଖୋଜୁଖୋଜୁ ପୋଲିସ ହାତରେ ପୁଳାପୁଳା ସୁନା। ବ୍ରହ୍ମପୁର ନିମଖଣ୍ଡି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଦ ଘରୁ ଜବତ ହୋଇଛି ପୁଳାପୁଳା ସୁନା ଓ ଟଙ୍କା। ସୁନା ଚୋରି ଅଭିଯୋଗରେ ସନିଆ ଗୌଡ଼କୁ ବିଶାଖାପାଟଣାରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ପଚରାଉଚରା ପରେ ସୁନା ବିକିଥିବା ଦୋକାନ ଓ ମୁଥୁଟ ଫାଇନାନ୍ସ କାର୍ଯ୍ୟାଳୟରେ ପୋଲିସ ଚଢ଼ାଉ କରିଛି। ଏହି ସମୟରେ 2 କେଜି 728 ଗ୍ରାମ ସୁନା ସହିତ 26,38,500 ଟଙ୍କା ଜବତ କରାଯାଇଛି। ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସନିଆ ସହିତ ମୁଥୁଟ ଫାଇନାନ୍ସ ମ୍ୟାନେଜର ମୋହନ ପାଢ଼ୀ, ସୁନାରୀ ସନ୍ତୋଷ ଗାୟକୱାଡ଼ ଓ ସୁରେନ୍ଦ୍ର ମହାପାତ୍ର ଗିରଫ ହୋଇଛନ୍ତି। ଏ ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତ ରହିଛି, ସେ ନେଇ ତଦନ୍ତ ଜାରି ରହିଛି।
ସେ ଇନଭେଷ୍ଟିଗେସନରେ ଥାନାରେ ଟିମ୍ କିଛି ସାଇଣ୍ଟିଫିକ୍ କ୍ଲୁ ଦ୍ୱାରା ଗୋଟେ ଚୋର, ସାନିଆ ଗୌଡ଼ ବୋଲି ତାର ନାଁ, ସେ ଧରା ପଡ଼ିଲା। ସେ ଧରା ପଡ଼ିଲା ପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ସେ ଆଉ ଜଣଙ୍କୁ ଦେଇକି ମାଧ୍ୟମରେ ଏଇଟା ଗୋଟେ ଦୋକାନରେ ଯାଇକି ମୋଲ୍ଡ କରିକି ଫାଇନାଲି ପଇସା ଏମାନେ ପାଉଥିଲେ ବୋଲି ଯାହା ଜଣାପଡ଼ିଲା। ସେ ଯେଉଁ ଦୋକାନକୁ ଆମେ ପହଞ୍ଚିକି ସେଠି ତଦନ୍ତ କଲା ବେଳକୁ ସେମାନେ କିଛି କାଗଜପତ୍ର ଦେଖେଇ ପାରିଲା ନାହିଁ। ତାଠୁ ଟୋଟାଲ 2728ଟା 28 ଗ୍ରାମ ସୁନା ସିଜ୍ କରାଯାଇଛି। 400 ଗ୍ରାମ ରୂପା ଆଉ ଗୋଟେ ଦୋକାନ ଯାହାଠୁ ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରୁ ସିଜ୍ କରାଯାଇଛି। 6,38,000 ଆଉ 500 rupees cash ମଧ୍ୟ ଟୋଟାଲ ସିଜ୍ କରାଯାଇଛି। ଯେତିକି କ୍ୟାଶ୍ ସିଜ୍ କରାଯାଇଛି ସେଟା ଅନଆକାଉଣ୍ଟେଡ଼ ଅଛି, ସେଥିପାଇଁ ସେଟା IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯେତିକି ଆମର ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା କଣ୍ଟିନ୍ୟୁଅସଲି କରୁଛି ଆଉ ତା ଆଗରୁ ମଧ୍ୟ ଏମାନେ କରିଥିବ ବୋଲି ଷ୍ଟ୍ରଙ୍ଗ ଆମର ଡାଉଟ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଗୋଲନ୍ତରା ଥାନା, ନିମଖଣ୍ଡି ଟାଉନ୍ ଆଉ କିଛି ଗୋପାଳପୁର ଏରିଆରେ, ସବୁ ଏରିଆର କେସେସରେ ଇଏ ଇନଭଲ୍ଭ ଅଛି ବୋଲି ଆମକୁ ଜଣାପଡ଼ୁଛି।